ପାରିବାରିକ କଳହକୁ ନେଇ ନିଜର 2 ବର୍ଷର ଶିଶୁକୁ ଜନ୍ମ କଲା ମା ମାରିଦେଇଥିବା ଅଭିଯୋଗ। ଏପରି ଅଭାବନୀୟ ଖବର ଆସିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରୁ। 2 ବର୍ଷର ଶିଶୁ କନ୍ୟାକୁ ବେକ ଏବଂ ନାକ ଚିପି ମା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଲଖନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଶିଶୁ କନ୍ୟା ଶିବାନୀ ମା ଝରଣା ଏବଂ ଶିବାନୀଙ୍କ ଜେଜେବାପାଙ୍କ ଘରେ ଥିବାବେଳେ ବାପା ବିଦ୍ୟାଧର ବାଗ ଦିନ ମଜୁରୀ ପାଇଁ ଯାଇଥିଲେ। ସେପଟେ ବିଦ୍ୟାଧରଙ୍କ ସ୍ତ୍ରୀ ଶିବାନୀ ଗାଧୋଇବାକୁ କହି ବାହାରି ଯାଇଥିଲେ। ଏପଟେ ଶିଶୁଟି ଅଚେତ ହୋଇ ପଡ଼ିଥିବା ଦେଖି ତାକୁ ପରିବାର ଲୋକ ତୁରନ୍ତ ହସ୍ପିଟାଲ ନେଇଥିଲେ ବି ବଞ୍ଚାଯାଇ ପାରିନଥିଲା। ଅଭିଯୁକ୍ତ ମହିଳାଙ୍କୁ ପୋଲିସ ଛତିଶଗଡ଼ ଓଡ଼ିଶା ସୀମାନ୍ତ କନକତୋରାଠାରୁ ଗିରଫ କରିଛି। ପାରିବାରିକ କଳହକୁ ନେଇ ନିଜର 2 ବର୍ଷର ଶିଶୁକୁ ଜନ୍ମ କଲା ମା ମାରିଦେଇଥିବା ଅଭିଯୋଗ। ଏପରି ଅଭାବନୀୟ ଖବର ଆସିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରୁ। 2 ବର୍ଷର ଶିଶୁ କନ୍ୟାକୁ ବେକ ଏବଂ ନାକ ଚିପି ମା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଲଖନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଶିଶୁ କନ୍ୟା ଶିବାନୀ ମା ଝରଣା ଏବଂ ଶିବାନୀଙ୍କ ଜେଜେବାପାଙ୍କ ଘରେ ଥିବାବେଳେ ବାପା ବିଦ୍ୟାଧର ବାଗ ଦିନ ମଜୁରୀ ପାଇଁ ଯାଇଥିଲେ। ସେପଟେ ବିଦ୍ୟାଧରଙ୍କ ସ୍ତ୍ରୀ ଶିବାନୀ ଗାଧୋଇବାକୁ କହି ବାହାରି ଯାଇଥିଲେ। ଏପଟେ ଶିଶୁଟି ଅଚେତ ହୋଇ ପଡ଼ିଥିବା ଦେଖି ତାକୁ ପରିବାର ଲୋକ ତୁରନ୍ତ ହସ୍ପିଟାଲ ନେଇଥିଲେ ବି ବଞ୍ଚାଯାଇ ପାରିନଥିଲା। ଅଭିଯୁକ୍ତ ମହିଳାଙ୍କୁ ପୋଲିସ ଛତିଶଗଡ଼ ଓଡ଼ିଶା ସୀମାନ୍ତ କନକତୋରାଠାରୁ ଗିରଫ କରିଛି।